ଆମେ ସୁମନ୍ତର ମୋର ଗାଡ଼ି କିଣୁଛୁ। ନୂଆ ଗାଡ଼ି। ଭାଲୁ ଭାଇନା ଆମର ଗାଡ଼ି ବାହାର କଲେ। ଓହ୍ଲେଇଲା ତଳକୁ ଆମର ଏଇଟା। ସବୁ ଟ୍ରେନ୍। ମୁଁ ଭିଡ଼ିଓ କରୁନୁ।
ବ୍ୟାଗଟା କ'ଣ ହେଲା? ବନ୍ଦ ଦେଇଛି।
ମୁଁ କରୁନି ଭିଡ଼ିଓ। ନୂଆ ଗାଡ଼ି କିଣିକି ଅଛି। ଗାଡ଼ି ୱାଶ ହେବାକୁ ଯାଇଛି ଏପଟେ। ଏଇପଟେ ଆମ ଗାଡ଼ି ଅଛି। ମାନେ ମୋ ଜୀବନରେ, ତା ଜୀବନରେ ପ୍ରଥମ ଗାଡ଼ି ଆମେ ମିଶିକି କିଣିଲୁ। ଏଇଠି ଦେଖ, ମାଡ଼ି ମାଡ଼ି ଚାଲିଛି। ଏଇଟା ଆକ୍ଚୁଆଲି ରାଜସୁନାଖେଳା ସୋରୁମଟା ଆପଣ। କେମିତି ଖୁସି ଅଛୁ?
ବହୁତ।
ତ ଦେଖିପାରୁଥିବେ, ଏଇନା ହେଉଛି ମାନେ ସନ୍ଧ୍ୟା 4ଟା ଏବଂ ଆଜି ଯେହେତୁ ମହାସପ୍ତମୀ, ତ ମା ରାମଚଣ୍ଡୀଙ୍କର ଆଜି ମହାସପ୍ତମୀ ପର୍ବ ପାଳନ ହେବ। ଦେଖନ୍ତୁ କେମିତି ଭାବରେ ସୁନ୍ଦର ସେ ସଜା ହେଇଛି। ଆଉ ଏଇଟା ମାନେ ସେଥରକ ସୁମନ୍ତ ଫୋନ୍ରେ ସୁଟ୍ ହେଇଥିଲା, ଏଥରକ ମୋ ନୂଆ ଫୋନ୍ରେ ସୁଟ୍ ହେଉଛି। ଦେଖନ୍ତୁ କେମିତି କ'ଣ ଭ୍ୟୁ, କ୍ୟାମେରା କେମିତି କ'ଣ ରହୁଛି ଦେଖନ୍ତୁ। ଆଉ ଏଇଟା ହେଉଛି ସରପ୍ରାଇଜ୍ କି ନୂଆ ଗାଡ଼ି ଆମେ କିଣିଲୁ ସୁମନ୍ତର ମୋର। ଏଇଟା ଦେଖନ୍ତୁ, ପୂଜା ହେବା ପାଇଁ ଏଇଠି ରେଡ଼ି ହେଇକି ଅଛି। ଯେତିକି ଟଙ୍କାର ହଉ, ଜୀବନରେ ଗୋଟେ ଯେକୌଣସି ଜିନିଷ ନିଜ ପଇସାରେ ପ୍ରଥମେ କରାଯାଏ ନା, ବହୁତ ଖୁସି ଲାଗେ। ପଇସା କଥା ପଡ଼େନି, ନିଜ ଉଦ୍ୟମରେ ଯେଉଁଟା ହୁଏ। ପଇସାଟା ସେମିତି ଆକ୍ଚୁଆଲି କାହାର ନଥାଏ, କିନ୍ତୁ ନିଜ ଉଦ୍ୟମରେ ଯେଉଁଟା ପ୍ରଥମେ କରାଯାଏ ନା, ସେଇ ନିଜ ଉଦ୍ୟମର ଯେଉଁ ପ୍ରଥମ ପ୍ରଚେଷ୍ଟା, ତା ଏତେ ଆନନ୍ଦ ଦିଏ, ତାର ସୀମା ନାହିଁ। ତ ଏଇ ଗାଡ଼ିଟା ହେଉଛି ମୋର ପ୍ରଥମ ଉଦ୍ୟମ, ମୋର ନୁହେଁ, ସୁମନ୍ତର ମୋର। ଖୁସି ଲାଗୁଛି। ସେଠି ଦେଖନ୍ତୁ ମୁଣ୍ଡିଆ, ମାନେ ସପ୍ତମୀରେ ମାନେ ଦେଖ, ମା ରାମଚଣ୍ଡୀ ମାନେ ତାଙ୍କ ପୂଜକଙ୍କ ଦେହରେ ଆସନ୍ତି ଏବଂ ସେ ମାନେ ତାଙ୍କ ଗ୍ରାମ୍ୟ ଭ୍ରମଣ କରନ୍ତି। ତା ସହିତ ଯେତିକି ତାଙ୍କର ସବୁ ଥାଆନ୍ତି ଦୁଃଖୀ ଜନ, ଯେତିକି ସବୁ ମାନେ ଭକ୍ତମାନଙ୍କର ପାଖକୁ ଯାଆନ୍ତି, ନିକଟତର ହୁଅନ୍ତି, ତାଙ୍କ କଥା ଶୁଣନ୍ତି, ଗୁହାରିଆ ଫୁହାରିଆ ସବୁ ଯେଉଁମାନେ ପଡ଼ିଥାନ୍ତି ତାଙ୍କର ସବୁ ସମସ୍ୟା ଯେତିକି ହଲ୍ କରନ୍ତି। ଆଉ ତ ଏଇଟା ଏଇନା 4ଟା ବେଳର। ଆଉ ଏଇ ପ୍ରୋଗ୍ରାମ୍ ହୁଏ ତ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଯାଏ, ସନ୍ଧ୍ୟାବେଳୁ ଷ୍ଟାର୍ଟ ହେବ, ପାଖାପାଖି ରାତି 2ଟା 3ଟାରେ ମା ଲାଗନ୍ତି। ଲୌକିକ ପରମ୍ପରା କଥା ମୁଁ କହୁଛି, ଲୌକିକ ପରମ୍ପରାରେ ଲୌକିକ କଥା ଅନୁସାରେ ଏବଂ ଲୋକବିଶ୍ୱାସ। ଏଇଟା ଆମେ କହିପାରିବାନି କୌଣସି ଇତିହାସ ସମ୍ବଳିତ। ଇତିହାସ କିଛି ଥିଲେ ବି ଏକୁ ଆମେ କିମ୍ବଦନ୍ତୀରେ ରଖିବା। ଦେଖିପାରୁଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି ରାତି ଟାଇମ୍ରେ ବି ଦେଖେଇବି କିଛି କିଛି କ୍ଲିପ୍ ନେଇକି କି କିପରି ଭାବରେ ରାତି ଟାଇମ୍ରେ ମାନେ କେମିତି କ'ଣ ରହୁଛି ତାଙ୍କର ଏଇଠି ପର୍ବଟା, କେମିତି ମା ରାମଚଣ୍ଡୀ ଆସନ୍ତି ସପ୍ତମୀରେ, ଯାହାଫଳରେ କି ବହୁତ ଫେମସ୍, ମାନେ ପୁରା ପାଖ ଆଖ ପୁରା ଓଡ଼ିଶା ସାରା ଫେମସ୍ ଆକ୍ଚୁଆଲି ଏଇ ଯେଉଁ ପର୍ବଟା ମହାସପ୍ତମୀ, ମା ରାମଚଣ୍ଡୀଙ୍କର ମହାସପ୍ତମୀ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ନେକ୍ସଟ ଭିଡ଼ିଓରେ ଯେଉଁ କହିଥିଲି, ଦେଖନ୍ତୁ ମାନସିକଧାରୀ ମାନେ ଯେଉଁ ଛାଡ଼ନ୍ତି ଏଠି କୁକୁଡ଼ା ଗଞ୍ଜା, ଓନ୍ଲି ଗଞ୍ଜା ମାନେ ମାନସିକ କରିଥାନ୍ତି, ଏଠି ଏମିତି ଛାଡ଼ନ୍ତି। ଯେଉଁମାନେ ମାନସିକ କରନ୍ତି ଏମିତି ସବୁ ଏଠି ବସାନ୍ତି ବି। ସିଂହ ଏପଟେ ବି ଦେଖନ୍ତୁ ବସା ହେଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ ବସା ହେଇନି ସିଂହ, ସେଇଟା ସବୁ ମାନସିକଧାରୀମାନଙ୍କ ଦ୍ୱାରା ବସାଯାଇଛି। ଆଉ କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହେବ ରାତ୍ରିର ଭିଡ଼ିଓରେ।
ଇଏ କଣ ହଉଛି? ଦେବୀ ଜମାଟା ଯାଏ ନା।
ଏଇଠିକି ଆସିବ, ଏଇଠିକି ଆସୁନ, ଇଆଡ଼େ ଆସ, ଏଇଠିକି ଠିଆ ହୁଅ।
ତୁ ଯା ଏଇଠି।
ମାମୁଁ, ତମେ ଲୋକମାନଙ୍କ ପାଇଁ ଭିଡ଼ିଓ ମାରୁଛ ଯେ?
କଣ ପ୍ରମାଣ ଯଦି କହିବ, ତମେ କେବେ ଆସିକି ଦେଖିନଥିଲ, ଲୋକମାନଙ୍କୁ ଦେଖିବା ନା ନାହିଁ?
ଏଇ ସବୁ ତମେ ଆସୁନ ତ କାଇଁ ଭିଡ଼ିଓରେ?
ସେଠି ଦେଖାଯିବନି କହିଲେ, ମୁଁ ଏଠି ଯାଇଛି।
ଲୋକ ଜାମ ହେଇଯିବ, ଆଗରେ ଟିକେ ଲାଅ।
ଲୋକ ଜାମ।